ଘର ଭଙ୍ଗା ଟାଉଟର।
ହଁ, ଚନ୍ଦନ ବାବୁ, ଚନ୍ଦନ ବାବୁ।
କକା କାକିକୁ ସେ ଘରୁ
ଏସବୁ କଣ ହଉଛି? ଏସବୁ ଭଲ କଥା ନୁହଁ।
ଭଲ କଥା ନୁହଁ?
ନା।
ତାଙ୍କୁ ସେ ଘରୁ ଆଉଟ କରିଛି କିଏ? ସେ ଘରେ ତାଲା ପକେଇଛି କିଏ?
କୋଉ ଘର?
ଆଁ?
କୋଉ ଘର?
ମୋ କକା କାକିକୁ ସେଠୁ ସେ ଘରୁ ଆଉଟ କରିଛି କିଏ?
ସେ ଘର ଆଉ ସପନିର ହେଇନି ନାହିଁ।
ଆଉ?
ସେ ଘର ବର୍ତ୍ତମାନ ମୋ ଘୁଷୁରୀ ଫାର୍ମ। ହଁ, ଘୁଷୁରୀ ସେ ଭିତରେ ମୁଁ ଚାଷ କରୁଛି।
ନାନ ଖାଇବୁ? ମଟନ କଷା ଖାଇବୁ? ପାମ୍ପଡ଼ ଦେଇଛି, ପିଇବୁ?
ଆଣୁଛୁ, ଆଣୁଛୁ। ଦେ, ଆଉ ଦେ। ପଇସି ତା କଣ ଲୁଣ ଛିଟା ମାରୁଛୁ କି ଆସିକି ଖାଇଲେ? ଖାଇଲେ କଣ ଲୁଣ ଛିଟା ମାରୁଛୁ?
ତ ବଇଁଶୀ ବଜେଇତେ ଆସିଛି। ତ କାଉଟ ଚୋର କୋଉଠିକାର। ତୋ ନାତୁଣୀ ବିନା ମୋର ତାର କାଟିଲା, ଆଉ ତୁମେ ଦି ଜଣ ମିଶି ମୋ ଘରେ କଳାକାନା ବୁଲେଇଦେଲ। ସତ କଥା ନାତୁଣୀ?
ଏ ନାତିନି କାଇଁ? ସେ ନାତୁଣୀ କଣ ଆଉ ନାତୁଣୀ ହେଇକି ଅଛି?
ଆଉ?
ମୁଁ ତାକୁ ଆଉ ଗୋଟେ ଜାଗାରେ ଜୁଟେଇ ଦେଇଛି।
ଭଗବାନ!
ମତେ ତ ଛାଡ଼ିଲୁନି, ଛାଡ଼ିଲୁ, ସେ ବୁଢ଼ାବୁଢ଼ୀ ଦିଟାକୁ ଛାଡ଼ିଲୁନି। ମାନେ ତୋ ଧର୍ମ ସହିବନି ରେ, ତୋ ଘରେ ଘୁଷୁରି ଡେଇଁବି।
ଘୁଷୁରୀ ଚାଷ କରୁଛୁ। ଘୁଷୁରୀ ଚାଷ।
ଚୁପ୍।
ଏତେ କଥା କହ ନା, ଚାବି ଦେ। ଶୀଘ୍ର ସେ ଚାବି ଦେ।
ଚାବି ହବ।
ଭାଇ ବସି ଏଟା ସିଧା ଥାନା ନେଇ ଚାଲ। ଥାନାକୁ ଗଲେ ଆଉ ସବୁ ସବୁ କାମ ନେଇଯା। ଏଟା ଘୋଷା।
ମତେ ବାନ୍ଧୁଛି କଣ?
ସବୁବେଳେ କଣ କହୁ ଯା? ସବୁବେଳେ କଣ କହୁ ମୁଁ? ଖଗେଶ୍ୱର ଖଟୁଆ, ମୁଣ୍ଡ ଖଟେଇବା ଲୋକ।
ଖଟୁଆ। ମୁଣ୍ଡ ଖଟେଇଛି।
ମୁଣ୍ଡ ଖଟେଇଛୁ। ତୁ ମୁଣ୍ଡ ଖଟେଇବୁନି ଆଜିଠାରୁ। ଆଜିଠାରୁ ଖଟ ମୁଣ୍ଡେଇବୁ। ତୁ ହବୁ ବିକ୍ରମ, ମୁଁ ହେବି ବେତାଳ।
ବାସ୍, ବାସ୍।
ପିଛା ବୋଲା, ପିଛା ବୋଲା।
କକା, କାକି, ଆସନ୍ତୁ, ଭିତରକୁ ଆସନ୍ତୁ। କାକି, କକା, ଆଜିଠାରୁ ତମକୁ ଏ ଘରୁ କେହି ବାହାର କରିପାରିବେନି। ଦିଅନ୍ତୁ, ଏ ଚାବି ଦିଅନ୍ତୁ।
ଭଗବାନ ତମର ମଙ୍ଗଳ କରନ୍ତୁ ବାବୁ, ଭଗବାନ ତମର ମଙ୍ଗଳ କରନ୍ତୁ।
ଭଗବାନ ତମକୁ କୋଟି ପରିମାଣ ଦେଇଥାନ୍ତୁ।
କାକି, ଆଉ କିଛି ଡରିବାର ନାହିଁ। ସବୁବେଳେ ମୁଁ ତୁମ ପାଖେ ପାଖେ ଅଛି, ହେଲା?
ମାଉସୀ, ମାଉସୀ, ଆକାଶ ତା ଆଖି ଖୋଲି ପାରିଛି ଆଉ ସାଙ୍ଗରେ ପାଞ୍ଚ ବାବୁ ବି ସାଙ୍ଗରେ ବୁଲୁଛି। ଏଇଠି ମାଉସୀ, ସେ ଖାଲି ଏକା ଆସୁନଥିବ, ତାଙ୍କ ସହିତ ଡକ୍ଟର ମାନବ ବାବୁ, ଅନୁଷ୍କା ମ୍ୟାଡାମ ବି ଆସୁଛନ୍ତି।
ଏ ମୋ ପୁଅ ବୋହୂ, ମୋ ପୁଅ ବୋହୂ କାହାନ୍ତି?
ଆରେ ଏଇ ତ ଆମ ପୁଅ ବୋହୂ ଆସିଲେଣି।
ମଉସା, ମାଉସୀ, ଆକାଶ ଆଉ ପ୍ରାଚୀଙ୍କ ଜୀବନ କାହାଣୀ ଭିତରେ ଅପୂର୍ବ କଳାକାର। ଯଦି ଅଭିନୟ କରୁ କରୁ କିଛି ଭୁଲ ହୋଇଯାଇଥାଏ, ତାହେଲେ ଆପଣ ମହାନ ହୃଦୟରୁ ମୋତେ କ୍ଷମା କରିବେ।
ନାରୀର ଚରିତ୍ର ଠିକ ଏମିତି ହବା ଦରକାର, ଯେମିତି ଆମ ପ୍ରାଚୀ ଭାଉଜ। ଭାଉଜ, ଆମେ ଏବେ ଆସୁଛୁ।
ଅନୁସୂୟା, ଗୋଟେ କଥା କହିବି, ମୋ କଥା ରଖିବ? ତମେ ଆମ ବିବେକକୁ ମ୍ୟାରେଜ କର।
ମାନେ ମୁଁ
ମନା କଲୁ ଅନୁସୂୟା, ବିବେକ ଗରିବ ହେଲେ ବି ଭଲ ପିଲାଟି। ତୁ ତାକୁ ମ୍ୟାରେଜ କଲେ ସେ ତାକୁ ଖୁସିରେ ରଖିବ।
ହଁ ବିବେକ, ମାନେ ମୁଁ ଅନୁଷ୍କା ବହୁତ ଭଲ ଅଛି। ତାଙ୍କରି ପାଇଁ ମୁଁ ନୂଆ ଦୁନିଆ ଦେଖିପାରିଛି। କଥା ମାନ, ରାଜି ହେଇଯା ରେ, ରାଜି ହେଇଯା।
ଆରେ ଆଜି ମୋ ଘରେ ଗୋଟାଏ ନୁହଁ, ଦିଟା ବୋହୂ ଆସିଛନ୍ତି। ନହେଲେ ଚାହିଁଛି କଣ? ଆରେ ମୋ ବୋହୂ ବନ୍ଧା
ବନ୍ଦାପନା ପଛରେ କରିବ। ମୁଁ ଆସିଛି ତମ ପରିବାରରେ ବର୍ତ୍ତମାନ ଲଙ୍କା ଧୂଆଁ ଦେବାକୁ। ଏ ଶତ୍ରୁ ସଂହାର କରିବାର ଏଇଟା ହଉଛି ଗୋଟେ ମାହେନ୍ଦ୍ର ବେଳା। ଏଇ ଯୋଉ ଶଶିକାନ୍ତ ଗହିରୀ, ତା ସାଙ୍ଗରେ ମୋର ପରେ କଥାବାର୍ତ୍ତା। ଆଗ ତମ କଥା ବୁଝିବି। କିଏ ଆଗ ମରିବ? ତମ।
144 ଧାରା ହେଇଛି। କାହାକୁ ମାରିବି? ନା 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 ନା, ଏଇଆକୁ ମାରିଦେବି। ଏଇ ଚନ୍ଦନ ମାରିଗଲେ ବହି ଏଣ୍ଡ।
ତମେ ଏଇ କଠୋର ଭାଉଜ, ତମେ ତମ ସ୍ୱାମୀକୁ ମାରିଦେଲ।
ଠିକ କରିଛି ମୁଁ। ଏଭଳି ଗୋଟେ ଚରିତ୍ର ଏ ସମାଜ ପାଇଁ କଳଙ୍କ। ସେ ନିଜ ସ୍ତ୍ରୀର ନୁହଁ, ନିଜ ଭାଇର ନୁହଁ, ନିଜ ଭଉଣୀର ନୁହଁ, ସେ ଏଇ ଦୁନିଆରେ କାହାର ବି ହେଇପାରିବନି। ତେଣୁ ସେ ମରିଯିବାଟା ବହୁତ ଭଲ। ତମେ ମାନେ କେହି ବ୍ୟସ୍ତ ହୁଅନି। ମୋ ଭୁଲ ପାଇଁ ମୁଁ ପୋଲିସ ପାଖରେ ସରେଣ୍ଡର କରିବି।
ନାଇଁ ଭାଉଜ, ସବୁ ଘଟଣାକୁ ମୁଁ ମୋ ମୁଣ୍ଡ ଉପରକୁ ନେଇଯାଉଛି।
ନାଇଁ ଚନ୍ଦନ, ଏ ଅପରାଧିନୀ ଭାଉଜଟାକୁ ଆଉ ଏତେ ଭଲ ପାଅ ନାହିଁ।